ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ପରମପିତା ପରମାତ୍ମାଙ୍କର ଅଶେଷ କରୁଣାରୁ ଆମମାନଙ୍କୁ ଏହି ବି ମନୁଷ୍ୟ ଜନ୍ମ ମିଳିଅଛି। ବନ୍ଧୁଗଣ, ମନୁଷ୍ୟ ଜନ୍ମରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରତ୍ୟେକଙ୍କର ନିତାନ୍ତ ଆବଶ୍ୟକ। ତେଣୁ ସୁଖ କିପରି କାହାକୁ ପ୍ରାପ୍ତ ହୁଏ, ଏ ବିଷୟ ନିହାତି ଆମକୁ ଜାଣିବାକୁ ପଡ଼ିବ। ବନ୍ଧୁଗଣ, ଧ୍ୟାନ ଦେବାକୁ ପଡ଼ିବ ଯେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆତ୍ମାକୁ ସୁଖ ପ୍ରାପ୍ତ ହୋଇଥାଏ। ଯେପରି ଆଖିରେ ଦେଖିବା, କାନରେ ଶୁଣିବା, ନାକରେ ଶୁଙ୍ଘିବା, ଜିହ୍ବାରେ ଚାଖିବା ଓ ଚର୍ମ ଦ୍ୱାରା ସ୍ପର୍ଶ କରିବା ସୁଖ ଏବଂ ପଞ୍ଚକର୍ମେନ୍ଦ୍ରିୟମାନଙ୍କର ଦ୍ୱାରା ସୁଖକୁ ମଧ୍ୟ ଆତ୍ମା ମନ ସାହାଯ୍ୟରେ ଅନୁଭବ କରିଥାଏ। ବନ୍ଧୁଗଣ, ପୁଣି ପ୍ରଶ୍ନ ହୁଏ ଯେ ଶାନ୍ତି କାହା ଦ୍ୱାରା କାହାକୁ ପ୍ରାପ୍ତ ହୁଏ, ଏହି ବିଷୟ ମଧ୍ୟ ଆମକୁ ନିହାତି ଜାଣିବାକୁ ପଡ଼ିବ। ମନ ଦ୍ୱାରା ଶାନ୍ତି ଆତ୍ମା ଅନୁଭବ କରେ। ବନ୍ଧୁଗଣ, ଉଦାହରଣ ସ୍ୱରୂପ ପରିବାରରେ କଳହ ସୃଷ୍ଟି ହେଲେ କିମ୍ବା କୌଣସି ବ୍ୟକ୍ତିକୁ ରୋଗ ହୋଇଗଲେ ଯେପରି ଅଶାନ୍ତି ଲାଗେ, ସେହିଭଳି ପରିବାରରେ ପରସ୍ପର ଭିତରେ ସ୍ନେହ ସହାନୁଭୂତି ରହିଲେ ଘରେ ରହିବାକୁ ଶାନ୍ତି ଲାଗେ। ବନ୍ଧୁଗଣ, ଏହି ଶାନ୍ତି ମନ ଦ୍ୱାରା ଆତ୍ମା ଉପଲବ୍ଧି କରିଥାଏ। ବର୍ତ୍ତମାନ ଆନନ୍ଦ କାହାଠାରୁ ମିଳେ, ଏହାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ପରମାତ୍ମାଙ୍କ ଠାରୁ ଆତ୍ମା ଆନନ୍ଦକୁ ପ୍ରାପ୍ତ ହୋଇଥିବାରୁ ସେ ସଚିତାନନ୍ଦ, ସତଚିତ ଆନନ୍ଦ, ପ୍ରକୃତି ସତ୍ ଜୀବ, ସତଚିତ ଈଶ୍ୱର, ସତଚିତ ଆନନ୍ଦ। ତେଣୁ ଈଶ୍ୱର ହେଉଛନ୍ତି ଆନନ୍ଦର ଭଣ୍ଡାର। ବନ୍ଧୁଗଣ,